ଦର୍ଶକ ବନ୍ଧୁ, ନାକ କଟାଯାଇଥିବା ଯୁବତୀ ଜଣକଙ୍କ ବନ୍ଧୁ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଆଉ ନାକ କଟାଯାଇଥିବା ଯୁବତୀ ଜଣକ ତାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କର ଖବରି ସାଜିଥିଲେ, ଏକ ପ୍ରକାର ମଧ୍ୟସ୍ଥି ସାଜିଥିଲେ। ବାନ୍ଧବୀଙ୍କ ପୁରୁଷ ବନ୍ଧୁଙ୍କ ଖବର ଅନ୍ତର ନିଜ ବାନ୍ଧବୀକୁ ଜଣାଉଥିଲେ। ଆଉ ଶେଷରେ ସେଇ ବାନ୍ଧବୀ ତାଙ୍କ ପ୍ରେମିକଙ୍କ ସହ ମିଶି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ତାଙ୍କ ନାକ କାଟିଦେଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଲ୍ଲୀ ଥାନା ଅନ୍ତର୍ଗତ N5 park ସମ୍ମୁଖରେ। ଆଉ ଗୁରୁତର ଅବସ୍ଥାରେ ପୋଲିସ ଯୁବତୀକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଆଉ ଆକ୍ରମଣକାରୀ ପ୍ରେମୀ ଯୁଗଳଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଚଳାଇଛି। ଆଉ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆକ୍ରମଣର ଶିକାର ହୋଇଥିବା ଯୁବତୀ ଜଣକ ହେଉଛନ୍ତି ନୟାପଲ୍ଲୀ ତ୍ରିନାଥ ବସ୍ତିର। ତାଙ୍କ ବାନ୍ଧବୀ ଓ ସେ ଗୋଟିଏ ସଂସ୍ଥାରେ କାମ କରନ୍ତି। ବାନ୍ଧବୀ ଜଣକ ସାଲିଆ ସାହିର ଟିନା ଦିଗଲ ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଆଉ ଟିନା ଅନ୍ୟ କେଉଁ ଯୁବତୀଙ୍କ ସହ ମିଳାମିଶା କରୁଛି କି ନାହିଁ, ସେ ବିଷୟରେ ତାଙ୍କୁ ଜଣାଇବା ପାଇଁ ତାଙ୍କ ବାନ୍ଧବୀ ତାଙ୍କୁ କହିଥିଲେ। ତେଣୁ ଟିନାଙ୍କ ଉପରେ ଯୁବତୀ ଜଣକ ନଜର ରଖୁଥିଲେ ଆଉ ଟିନାର ଟିକନିକ ଖବର ନିଜ ବାନ୍ଧବୀକୁ ଜଣାଉଥିଲେ। ଟିନା ଅନ୍ୟ ଜଣେ ଯୁବତୀଙ୍କ ସହ ବୁଲାବୁଲି କରେ, ଯାହାକୁ ଦେଖିଥିଲା ଏହି ନାକ କଟାଯାଇଥିବା ଯୁବତୀ ଜଣକ। ଆଉ ସାଙ୍ଗେ ସାଙ୍ଗେ ଆସି ବାନ୍ଧବୀକୁ କହିଥିଲା। ଆଉ ଯାହାକୁ ନେଇ ବାନ୍ଧବୀ ପୁରା ପୁରୁଷ ବନ୍ଧୁ ଟିନାଙ୍କ ଉପରେ ରାଗି ଯାଇଥିଲେ। ଆଉ ଉଭୟଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା। ଆଉ ପରେ ସେମାନେ ଏକାଠି ହୋଇଗଲେ। ଆଉ ମଝିରେ ଫସିଗଲା ବିଚରା ମଧ୍ୟସ୍ଥି। ଉଭୟ ପ୍ଲାନ୍ କଲେ, N5 park ନିକଟକୁ ଡାକିଲେ ଆଉ ଗୋଡ଼େଇ ଗୋଡ଼େଇ ପାତରେ ତା ନାକ କାଟିଦେଲେ। ଆଉ ତାପରେ ବାଇକ୍ ଯୋଗେ ପ୍ରେମୀ ଯୁଗଳ ଫେରାର ହୋଇଗଲେ। ଆଉ ଆଖପାଖ ଲୋକ ଧାଇଁ ଆସି ପୋଲିସକୁ ଖବର ଦେଲେ ଏବଂ ପୋଲିସ ପହଞ୍ଚି ଯୁବତୀଙ୍କୁ ଡାକ୍ତରଖାନା ନେଇଥିଲା। ଆଉ ଯାହାକୁ ନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଆଉ ପୋଲିସ ଏକ ମାମଲା ରୁଜୁ କରି ପ୍ରେମୀ ଯୁଗଳଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଅଭିଯୋଗ ଦିଆହେଇଛି ଯେ ଇଏ ମାନେ ଆଗରୁ ତାଙ୍କୁ ମାନେ ଇଏ ଡ୍ୟାନ୍ସ କ୍ଲାସ୍ ତାଙ୍କୁ ଶିଖନ୍ତି, ମାନେ ଆଙ୍କର ଡ୍ୟାନ୍ସ ହିଁ ହବି ହେଇଥିବାରୁ ବହୁତ ପରସ୍ପରକୁ ବି ଭଲ ପାଇଥିଲେ। ପାଇଥିବାର ହେତୁ ମାନେ ସେଇ ପୁଅ ଧୋକା ଦେବାର ହେତୁ ଇଏ ବି ତା ସାଇଡ଼୍ରେ ତା ଲାଇଫ୍ରେ ହିଁ ଅଲଗା ହେଇଯାଇଥିଲା। ଅଲଗା ହେଇଥିବାରୁ ଇଏ ଯେଉଁ ମାନେ ଯେଉଁ ପୁଅକୁ ବି ଦେଖା ମାନେ କରେ, ସେ ପୁଅ ତାଙ୍କୁ ଆଟ୍ରାକ୍ସନ୍ କରିଥିଲା, ମାନେ ଦେଖା ହେବାକୁ ଚେଷ୍ଟା ମାନେ ଫୋନ୍ରେ ଡକେଇଥିଲା। ଡକେଇଥିବାରୁ ଇଏ ଝିଅଟି ଯେହେତୁ ବିଶ୍ୱାସରେ ସେ ଯାଇଥିଲା, ଯାଇଥିବା ହେତୁ ଆକୁ ଆଟାକ୍ ହେଇଛି ଯେ ଛୁରୀ ଆଉ ଓଟି ମାଡ଼।
Bureau report, Odisha Bhaskar.